ଅନେକ ସମୟରେ ଗ୍ରାହକମାନଙ୍କୁ ବିଲ୍ଡର ମାନେ ଠକୁଥିଲେ, ଏବେ ରେରା ଆସିଲା ପରେ ଏ ଠକାମି କମିଛି। ତେବେ ଏମିତି ଜଣେ ଆମ ପାଖରେ ଗ୍ରାହକ ଅଛନ୍ତି ଏମ୍ସ ପାଖ ବିପୁଲ ଗ୍ରୀନ୍ସର, ଯେ କି ପ୍ରାୟ 2010ରେ ଏଇଠୁ ଗୋଟେ 4 BHK ଫ୍ଲାଟ କିଣିଥିଲେ 93 ଲକ୍ଷ ଟଙ୍କାରେ। କିନ୍ତୁ ତାଙ୍କୁ 5 ବର୍ଷ ଜାଗାରେ ଘର ମିଳିବା ଜାଗାରେ ଆହୁରି 7 ବର୍ଷ ଡେରି ହେଇଗଲା। ଆଉ ସେଇ ଡେରି ପାଇଁ ତାଙ୍କୁ ଲଢ଼ିବାକୁ ପଡ଼ିଲା ରେରା ଦେଇ, ହାଇକୋର୍ଟ ଦେଇ, ସୁପ୍ରିମକୋର୍ଟ ଯାଏ। ଆଉ ତାଙ୍କ ପାଇଁ ଏବେ ଭଲ ଖବର ହେଉଛି, ତାଙ୍କୁ ସୁପ୍ରିମକୋର୍ଟ ଏଇ ଯେଉଁ ଡେରିରେ ହସ୍ତାନ୍ତର କରିଛନ୍ତି ବିଲ୍ଡର, ସେଥିପାଇଁ 60 ଲକ୍ଷ ଟଙ୍କା ଫାଇନ୍ ଦେବାକୁ ଅର୍ଡର ଦେଇଥିଲେ, ଯାହା କ୍ୟାରି ଆଉଟ୍ ହେଇଛି ଏବଂ ସେଇ ବିମଳେନ୍ଦୁ ପ୍ରଧାନ ସେଇଠି ପାଇଛନ୍ତି। ଏବଂ ସେ ଜଣେ ଏଭଳି କର୍ମୀ, ସବୁବେଳେ ଲୋକମାନଙ୍କୁ ସଚେତନ କରନ୍ତି କେମିତି ଲୋକମାନେ ବା ଗ୍ରାହକମାନେ ବିଲ୍ଡରଙ୍କ ଦ୍ୱାରା ଠକାମିର ଶିକାର ହେବେନି। ସାର୍, ଧନ୍ୟବାଦ ଆପଣଙ୍କ ଏ ଯେଉଁ ଅଭିଯାନ ପାଇଁ। ଆପଣ କିନ୍ତୁ ଏଇ ନ୍ୟାୟ ପାଇବାକୁ କେତେ ବର୍ଷ ଲାଗିଲା, କାହାଣୀ ଟିକେ କହିବେ?
ଦେଖନ୍ତୁ, 2010ରେ ମୁଁ ଘରଟା କିଣିଲି। 2015 ମସିହା ସୁଦ୍ଧା ତାକୁ ଘର ଦେବାର ଥିଲା। କିନ୍ତୁ ଯେହେତୁ 2018ରେ, 17ରେ ଆମର ରେରା ଆସିଲା, 18 ପର୍ଯ୍ୟନ୍ତ ଘର ନ ଦେବା ଯୋଗୁଁ ଆମେ ପ୍ରଥମେ ଯାଇକରି ବିଲ୍ଡର ସହିତ କଥା ହେଲୁ। ସେ ଆମକୁ ବାଧ୍ୟ କରିକିରି ବିନା ଅକୁପେନ୍ସି ସାର୍ଟିଫିକେଟ୍ରେ ଘର ଦେବାକୁ ପ୍ରଚେଷ୍ଟା କଲା। ସେଇଠୁ ଏଇ ଯେଉଁ ଆମର ଷ୍ଟ୍ରଗଲ୍ କୁହନ୍ତୁ କିମ୍ବା ଫାଇଟ୍ କୁହନ୍ତୁ, ସେଇଟା ଆରମ୍ଭ ହେଲା। ସୋ 2018ରେ ରେରାରେ ପ୍ରଥମେ ଗୋଟେ କେସ୍ ଫାଇଲ୍ ହେଲା। ପ୍ରଥମ ଜିନିଷ ହେଲା, ଆମେ ବାଧ୍ୟ କଲୁ, ଏଇ ବିପୁଲ ଗ୍ରୀନ୍ର ଆମେ ବହୁତ ଜଣ ମିଶିକିରି ଆମେ ବିଲ୍ଡରକୁ ବାଧ୍ୟ କଲୁ ଯେ ସେ ତାର ପୋଜିସନ୍ ଲେଟର ଯେଉଁ ଦେଇଥିଲା ବିନା ଅକୁପେନ୍ସି ସାର୍ଟିଫିକେଟ୍, ତାକୁ ୱିଥଡ୍ର କରିବା ପାଇଁ। ଏଇଟା ବୋଧହୁଏ ଓଡ଼ିଶା କାହିଁକି, ମାନେ ଦେଶରେ ବୋଧହୁଏ ଗୋଟେ ପ୍ରଥମ ଥର ପାଇଁ ହେଲା ଯେ ବିନା ଅକୁପେନ୍ସି ସାର୍ଟିଫିକେଟ୍ରେ ଆମେ ଘର ନେବାକୁ ମନା କଲୁ। ବିଲ୍ଡର ବାଧ୍ୟ ହେଲା ଫେରାଇବା ପାଇଁ। ଏଣ୍ଡ ତାପରେ ଅକୁପେନ୍ସି ସାର୍ଟିଫିକେଟ୍ ଆସିଲା ତାର 2019 ମସିହାରେ। ତାରି ଭିତରେ 2018ରେ ଆମେ ଅନ୍ୟ କିଛି ପ୍ରୋବ୍ଲେମ୍ ଯୋଗୁଁ ଆମେ ରେରା କୋର୍ଟର ଦ୍ୱାରସ୍ଥ ହେଲୁ। ସେଇ ସମୟରେ ବିଲ୍ଡର କିଛି ଲୋକଙ୍କୁ ଘର ଦେଲା ନାହିଁ, କିଛି ଲୋକଙ୍କୁ ଘର ଦେଲା ଏବଂ ରେରା କୋର୍ଟ 2018 ମସିହାରେ ଏକା ତାଙ୍କର ଜଜମେଣ୍ଟ ଶୁଣେଇଦେଲେ। ସେ ଜଜମେଣ୍ଟରେ ଥିଲା ଯେ ଓସି ଆଣ, ରେଜିଷ୍ଟ୍ରେସନ କର ଏବଂ କମ୍ପେନସେସନ ଦିଅ ଯେଉଁ ଡିଲେ ସମୟଟା, ଯେଉଁଟାକି ରେରା ସେତେବେଳକୁ ଏଇ ଅର୍ଡର ଦେଲା ପରେ ଟ୍ରାଇବୁନାଲକୁ ଗଲା ମ୍ୟାଟରଟା, ମାନେ ବିଲ୍ଡର ତାକୁ ଟ୍ରାଇବୁନାଲରେ ଚ୍ୟାଲେଞ୍ଜ କଲା ଏଣ୍ଡ ସେ ଟ୍ରାଇବୁନାଲ ବି ତାକୁ କାୟମ ରଖିଲା ଏଇ 2024 ମସିହାରେ। ତାରି ଭିତରେ ଗୋଟେ ଆମର ଏକ୍ଜିକ୍ୟୁସନ କେସ୍ ଫାଇଲ୍ ହୁଏ ରେରାରେ। ଏକ୍ଜିକ୍ୟୁସନ କେସ୍ ମୁଁ ଫାଇଲ୍ କଲି ମୋ କେସ୍ ପାଇଁ। ସେଥିରେ 78 ଲକ୍ଷ ଟଙ୍କାର ଗୋଟେ କମ୍ପେନସେସନ ଆସିଲା ଏବଂ ସେଇ କେସ୍ଟାକୁ ଦୁଇ ଭାଗରେ ବିଭକ୍ତ କରି ରେରା ଆଇନ ହିସାବରେ ସେଇଟା ଅଛି, ଯେଉଁ ପଇସା ମ୍ୟାଟରଟା ଯେଉଁଟା ଅଛି ସେଟା ପଠେଇ ଦିଆଗଲା ଆମର OPDR act ଅଣ୍ଡରରେ ଆମର କଲେକ୍ଟରଙ୍କ ପାଖକୁ। କଲେକ୍ଟର ତାକୁ ପଠେଇଦେଲେ ADMକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ଏଇଟା ମୁଁ କଥା ହେଉଛି 2022 ମସିହାରେ ଏଇ ଟାଇପ୍ର ଗଲା। 2022ରୁ 2024 ପର୍ଯ୍ୟନ୍ତ ସେଇ ପର୍ଟିକୁଲାର ଯେଉଁ ପଇସା ରିକଭରି, RC କହୁଛୁ ଆମେ, ରିକଭରି ସାର୍ଟିଫିକେଟ୍, ତାକୁ କ୍ୟାରି ଆଉଟ୍ କରାହେଲା ନାହିଁ। ସେଇଟା ହେଲା ସିଷ୍ଟମର ଗୋଟେ ବହୁତ ବଡ଼ ଲୁପହୋଲ୍। ଆଜି ପର୍ଯ୍ୟନ୍ତ ମୋ ପାଖରେ ଯାହା ଖବର ଅଛି, ପାଖାପାଖି 250ଟା ଏଇ RC ଯୋଉଟା ଯାଇଛି କଲେକ୍ଟରଙ୍କ ପାଖକୁ, ମାତ୍ର ତିନୋଟି କି ଚାରୋଟି ମାତ୍ର ଏକ୍ଜିକ୍ୟୁଟ୍ ହେଇପାରିଛି, ବାକି କିଛି ହେଇପାରିନି।
ସାର୍, ମୁଁ ଆପଣଙ୍କୁ ଅଟକାଉଛି, ଆପଣଙ୍କ ନ୍ୟାୟ ପାଖକୁ ପୁଣି ଶୁଣୁଛି କାହାଣୀଟା। କିନ୍ତୁ ଆପଣ କହୁଛନ୍ତି ଆଜି ବି ବ୍ୟବସ୍ଥାରେ ଯୋଉ ସଂସ୍କାର ଆସିଛି, ଯୋଉ ରେରା ଅର୍ଡର ଦଉଛି ଆପଣ ଜିତିଲେ ଆପଣଙ୍କୁ ବିଲ୍ଡର କମ୍ପେନସେସନ ଦବ, ସେଟା କ୍ୟାରି ଆଉଟ୍ ହଉନି କାହିଁକି?
କ୍ୟାରି ଆଉଟ୍ ହଉନି କାରଣ ଆମର OPDR ଆକ୍ଟରେ ଯୋଉଟା କରିବା କଥା, OPDR ଆକ୍ଟରେ ଅଛି ଯେ ସେକ୍ସନ 6 ଅଣ୍ଡରରେ ଗୋଟେ ନୋଟିସ୍ ଯିବା କଥା। ଯୋଉଦିନ ନୋଟିସ୍ ଗଲା ତା ପରଠୁ ସେ ବିଲ୍ଡର ତାର କୌଣସି ଜମି କିମ୍ବା କୌଣସି ଆସେଟ୍ ତାକୁ ସେ ବିକ୍ରି କରିପାରିବା କଥା ନୁହେଁ, ତାର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯିବା କଥା। ଏସବୁ ଜିନିଷ ଅଛି ଆମର ସେକ୍ସନ 6ରେ। ଯଦି ସେ ନ କଲା, ସେକ୍ସନ 37ରେ ତାର ଆରେଷ୍ଟର ବି ପ୍ରାବଧାନ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଏଇ ଯେଉଁ ପ୍ରୋସେସଟା ଅଛି OPDR actor, ତାକୁ କ୍ୟାରି ଆଉଟ୍ କରା ହେଇନାହିଁ। ଯେହେତୁ ତାକୁ କ୍ୟାରି ଆଉଟ୍ କରା ହେଇନାହିଁ, ସେଥିପାଇଁ ସିଏ ଲୋକମାନେ ହଇରାଣ ହେଉଛନ୍ତି। ଗୋଟିଏ ରେରାର ଗୋଟେ ଅର୍ଡରଟାକୁ ନେଇକରି ଅଛନ୍ତି ଯେ ଆମେ ଜିତିଗଲୁ, କିନ୍ତୁ ତାଙ୍କୁ ଆକ୍ଚୁଆଲି ଜିନିଷରେ ତାଙ୍କୁ ମିଳୁନାହିଁ ତାର ନ୍ୟାୟଟା। ଦେଖନ୍ତୁ, ଦାନ୍ତ ଅଛି, କିନ୍ତୁ ଦାନ୍ତକୁ ଯଦି ଆମେ ୟୁଜ୍ କରିବାନି ତେବେ ଦାନ୍ତହୀନ ଭାଗ ବୋଲି ଭାବିବା। ଦାନ୍ତ ଅଛି, ବହୁତ ଦାନ୍ତ ଅଛି ରେରା ପାଖରେ। ଯେମିତି ତାଙ୍କର ରୁଲ୍ 26(2), ସେଟା ସରକାର କରିନଥିଲେ, ତା ପାଇଁ ଗୋଟେ PIL ହେଲା। 26(2)ରେ କେମିତି ଏକ୍ଜିକ୍ୟୁଟ୍ ହେବ ତାର ଗୋଟେ ରୁଲ୍ ଆସିଲା। ଏଇଟା 2019 ମସିହାରେ ଆସିଲା କି ସେଥିରେ ଲେଖା ଅଛି ଯେ ନିଜର ଅର୍ଡର ରେରା ନିଜେ କ୍ୟାରି ଆଉଟ୍ କରିବ, ଯଦି ନ କରିପାରିଲା ତେବେ ସିଭିଲ କୋର୍ଟକୁ ପଠେଇବ। କିନ୍ତୁ ବର୍ତ୍ତମାନ ଓଡ଼ିଶା ରେରାର ଦେଖାଉଛି ସବୁତକ ସିଭିଲ କୋର୍ଟକୁ ପଠେଇ ଦିଆହେଉଛି, ଏଇଟା କହିକିରି ଯେ ଯୋଉଟା ରେରାର ଅର୍ଡରରେ ଲେଖା ହେଉଛି ଆମ ପାଖରେ ମ୍ୟାନ୍ ପାୱାର ନାହାନ୍ତି, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହାନ୍ତି। ତେବେ ଯଦି ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ଯୋଗାଇ ପାରୁନି, ତେବେ ସେ ରୁଲ୍ ତିଆରି ହେଉଥିଲା କାହିଁକି? ସୋ ଗୋଟେ ଆଡ଼େ ରୁଲ୍ ତିଆରି କରିଦିଆ ହେଉଛି, କିନ୍ତୁ ତାକୁ କ୍ୟାରି ଆଉଟ୍ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ପାୱାର କିମ୍ବା ଯାହା ବି ମ୍ୟାନ୍ ପାୱାର ଦେବା କଥା, ସେଟା ଗଭର୍ଣ୍ଣମେଣ୍ଟ ଦେଉନି।
ସାର୍, ଏଇ ଦୁର୍ବଳତାଟାକୁ ଆପଣ ବାରମ୍ବାର ମିଡିଆରେ ଉଠାନ୍ତି, କାହିଁ ଏକ୍ଜିକ୍ୟୁଟିଭ ହଉନି, ତ ତାପରେ କେମିତି ସଂଘର୍ଷଟାକୁ ଆପଣ ସୁପ୍ରିମକୋର୍ଟ ଯାଇ ନେଲେ କୁହନ୍ତୁ।
ବର୍ତ୍ତମାନ ଏଇ ଯେଉଁ କାହାର ବି ଏକ୍ଜିକ୍ୟୁଟ୍ ହେଉନି, ସେଥିପାଇଁ ମୁଁ ପ୍ରଥମେ ହାଇକୋର୍ଟକୁ ଗଲି ଆଣ୍ଡ ହାଇକୋର୍ଟ ମାମଲାଟାକୁ ଚ୍ୟାଲେଞ୍ଜ କରିକି ମୁଁ ସୁପ୍ରିମକୋର୍ଟକୁ ଗଲି। ସୁପ୍ରିମକୋର୍ଟକୁ ଯେତେବେଳେ ଗଲା ପରେ ଏଇଟା ଗୋଟେ PIL matter, ମାନେ ସମସ୍ତଙ୍କ ପାଇଁ ଏ କେସ୍ଟା ହେଇଛି, ଏଇଟା ମୋର ଇଣ୍ଡିଭିଜୁଆଲ କେସ୍ ନୁହେଁ। ସୁପ୍ରିମକୋର୍ଟ ଇମିଡିଏଟଲି ତାକୁ ରେକଗ୍ନାଇଜ କଲେ ଯେ ଏଇଟା ଗୋଟେ ବହୁତ ବଡ଼ ଲୁଫୋଲ ଅଛି ସିଷ୍ଟମରେ। ସେଥିପାଇଁ ସେ କହିଲେ ଯେ we will show how execution can be done. As a matter fact, ବହୁତ କିଛି ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି ଯୋଉଥିରେ କି କୁହା ହେଇଛି କୌଣସି ବି ଏକ୍ଜିକ୍ୟୁସନ ଅଥରିଟି ପାଖରେ 6 ମାସ ଭିତରେ ସାରିବା ଦରକାର। ଏଇଟା ସୁପ୍ରିମକୋର୍ଟର ରାୟ ଅଛି, କିନ୍ତୁ 6 ମାସ ନୁହେଁ, 6 ବର୍ଷ ଗଡ଼ିଯାଏ, କିଛି ହୁଏନି। ସେଇଥିପାଇଁ ଏଇ କେସ୍ଟି ମୁଁ କଲି ଗୋଟେ PIL ହିସାବରେ ସୁପ୍ରିମକୋର୍ଟରେ ଯେ ଓଡ଼ିଶା ସାରା ଯୋଉ ମାନେ ରେରାର ଇଏ ହେଇପାରୁନି, ମାନେ ଏକ୍ଜିକ୍ୟୁଟ ହେଇପାରୁନି, ସେଥିପାଇଁ ସେ ଜିନିଷଟାକୁ କେମିତି ହିସାବରେ ଜଲ୍ଦି ହବ, ଏଇଥିପାଇଁ ଗଲି। ସେତେବେଳେ ସୁପ୍ରିମକୋର୍ଟର ଯୋଉ ଡିଭିଜନାଲ ବେଞ୍ଚ ଅଛନ୍ତି, ଦି ଜଣଙ୍କର ଅଛନ୍ତି, ସେମାନେ କହିଲେ ଯେ ଆମେ ଏକ୍ଜାମ୍ପଲ କରିବୁ ବିମଳେନ୍ଦୁ ପ୍ରଧାନଙ୍କ କେସ୍କୁ। ସେଇ ଏକ୍ଜାମ୍ପଲରୁ ଆରମ୍ଭ ହେଲା। ମୋର ଯୋଉ ଅଟକିକିରି ରହିଥିଲା, ମୋର ଯୋଉ କେସ୍ଟି ଅଟକିକିରି ରହିଥିଲା, ଯାହା ଥିଲା ଏଇ ଯୋଉ କମ୍ପେନସେସନ ମିଳିବା, ଘର ମିଳିବା, ସେଇଟା ପ୍ରଥମେ ଏକ୍ଜିକ୍ୟୁଟ ହେଇସାରିଲାଣି। ବର୍ତ୍ତମାନ ବିଲଡର ଯେତେବେଳେ ସୁପ୍ରିମକୋର୍ଟରେ ମ୍ୟାଟରଟା ରହିଲା, ବିଲଡର ନିଜେ ଯାଇକିରି ସରେଣ୍ଡର କଲେ। କିଛି ପଇସା ଯୋଉଟା ଓରିଏଟ୍ର ଆପିଲ ବେଳେ ସେମାନେ ପ୍ରି ଡିପୋଜିଟ୍ କରିଥିଲେ, ସେଟା ମୋ ପାଖକୁ ଆସି ସାରିଲାଣି। ବାକି ସେମାନେ ଚେକ୍ ଡିପୋଜିଟ୍ କରିଦେଇଛନ୍ତି, ଯଦ୍ୱାରା କି ଆଉ ଏଇଟା ହେଲା କ'ଣ ପାଇଁ, କାହିଁକିନା ପ୍ରଥମ ଡେଟ୍ରେ 10 ମେ 2024ରେ ସୁପ୍ରିମକୋର୍ଟ ପ୍ରଥମ ଷ୍ଟେପ୍ ନେଲେ, ବିପୁଲ ଲିମିଟେଡ୍ ଏଇ ଯେଉଁ କେସ୍, ଏଇ ଯେଉଁ ବିଲ୍ଡରର, ତାଙ୍କର entire asset and bank account ସବୁତକକୁ fridge କରିଦେଲେ। ଯେହେତୁ ଫ୍ରିଜ୍ କରିଦେଲେ, ଏଇ ଜିନିଷଟା ସେଇ କଲେକ୍ଟରଙ୍କ ଥ୍ରୁରେ କଲେ। ସୁପ୍ରିମକୋର୍ଟ ଅର୍ଡର ଆସିଲା, କଲେକ୍ଟର ସେଇ ଫ୍ରିଜ୍ଟା କଲେ, ଯୋଉଟାକି OPDR ଆକ୍ଟରେ କଲେକ୍ଟରଙ୍କ ପାଖରେ ସେଟା ଅଲରେଡି ପାୱାର ଅଛି। ସୋ ସେ ପାୱାର ଏକ୍ଜିକ୍ୟୁଟ ନ କରିଥିବା ଯୋଗୁଁ ମତେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିଲା।
ସାର୍, ଆପଣଙ୍କ ଭଳି ତ ଅନେକ ଲୋକ ଏମିତି ହଇରାଣ ହଉଥିବେ।
ବହୁତ ଶହ ଶହ ଲୋକ ଦେଖନ୍ତୁ, ମାନେ ରେରାର ବର୍ତ୍ତମାନ ସୁଦ୍ଧା ପାଖାପାଖି 250 କି 300 କେସ୍ ଯାଇକିରି OPDR ପଡ଼ିଛି। ସେମିତି 100 ଖଣ୍ଡେ କେସ୍ ଯାଇକିରି ସିଭିଲ କୋର୍ଟରେ ପଡ଼ିଛି। ସିଭିଲ କୋର୍ଟରେ ଆପଣମାନେ ଜାଣନ୍ତି ଯେ ସେ 8 ବର୍ଷ 10 ବର୍ଷ ଗଡ଼ିଯିବ। ଯେତେବେଳେ ରେରା ପାଖରେ ନିଜର ପାୱାର ଅଛି ରୁଲ୍ 26(2) ଅଣ୍ଡରରେ, ସେ କାହିଁକି ନିଜକୁ ଏକ୍ଜିକ୍ୟୁଟ କରୁନାହାନ୍ତି? ସେଟା ଗୋଟେ ବହୁତ ବଡ଼ ପ୍ରଶ୍ନ।
ସାର୍, ଆପଣଙ୍କ ପ୍ରଶ୍ନ ଠିକ, କିନ୍ତୁ ତା ସତ୍ତ୍ୱେ ବି କଲେକ୍ଟର ମାନେ କାହିଁ ବି କାମ କରୁନାହାନ୍ତି, ଏକ୍ଜିକ୍ୟୁଟ କରୁନାହାନ୍ତି?
କଲେକ୍ଟର ମାନେ ଏକ୍ଜିକ୍ୟୁଟ କରୁନାହାନ୍ତି। ସେମାନଙ୍କ ପାଖରେ ଇଏ ହେଲା ଯେ ଆମେ ପ୍ରପର୍ଟି ଜାଣିବୁ କେମିତି, କୋଉ ପ୍ରପର୍ଟିଟାକୁ ତାର ସିଜ୍ କରିବୁ। ଯଦି ସେମାନେ ଜାଣିପାରିଲେନି କୋଉ ପ୍ରପର୍ଟିଟାକୁ ସିଜ୍ କରିବେ, ଦେଖନ୍ତୁ ମୋ ଏକ୍ଜାମ୍ପଲ ଦେଖନ୍ତୁ, ସୁପ୍ରିମକୋର୍ଟ କହିଦେଲା ପ୍ରପର୍ଟି ତ ମିଳିଗଲା। ସୁପ୍ରିମକୋର୍ଟ ଯେତେବେଳେ କହିଦେଲେ, ସାଙ୍ଗେ ସାଙ୍ଗେ ତ ବ୍ୟାଙ୍କ ଆକାଉଣ୍ଟ ବି ଜଣା ପଡ଼ିଗଲା ଆଉ ସିଜ୍ ବି ହେଇଗଲା। ତେବେ ଯେତେବେଳେ OPDR ଆକ୍ଟରେ ତାଙ୍କ ପାଖରେ ପାୱାର ଥାଇକିରି ବି ସେତେବେଳେ ତାଙ୍କୁ ପ୍ରପର୍ଟି ମିଳିଲାନି। ଏଇ ଯୋଉ ଜିନିଷଟା ଅଛି, ଏଇଟା ବେସିକାଲି ତାଙ୍କର will power and ସିଷ୍ଟମର ଯୋଉ ଲୁଫୋଲ ଅଛି, ସେ ସିଷ୍ଟମର ଲୁଫୋଲ ଯୋଗୁଁ ତାଙ୍କୁ ସେମାନେ କରୁନାହାନ୍ତି ଆଉ ତାର ଫାଇଦାଟା ବିଲ୍ଡର ମାନେ ନେଉଛନ୍ତି।
ସାର୍, ଜାଣିଥିବେ ଏଇ ରେରା ଆକ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଟ ଦେଶର, ଯୋଉଥିରେ ଆମେ ଦେଖିଛେ ମହାରାଷ୍ଟ୍ର ବହୁତ ଭଲ କାମ କରୁଛି, ସବୁ ରାଜ୍ୟମାନେ କଲେ। ଆଉ ସେତେବେଳେ ଆପଣ ବାରମ୍ବାର କୁହାହେଇଥିଲା ଯୋଉ ରାଜ୍ୟମାନେ ଏଇଭଳି ରେରା ଆକ୍ଟ ନ କରିବେ ଭୋଟରମାନେ ଚିଡ଼ିଯିବେ, କାରଣ ସେମାନଙ୍କର ଇଣ୍ଟରେଷ୍ଟ ପ୍ରୋଟେକ୍ଟ ହେବା ଦରକାର, ବିଲ୍ଡରର ଇଣ୍ଟରେଷ୍ଟ ନୁହେଁ। ତ ଆପଣ ଏଇ ଯୋଉ ଲଢ଼େଇ କରୁଛନ୍ତି, ଏବେ ବି ଆମେ ଦେଖୁଛୁ ବିଲ୍ଡର ମାନେ ଆସି କହୁଛନ୍ତି ବିଡିଓ ଆପ୍ରୁଭାଲ ନିଅ, ଘର ନେଇଯାଅ, ଆଜି ବି ସେମାନେ ରେରାକୁ ମାନୁନାହାନ୍ତି। ଆପଣ କ'ଣ କହିବେ, ଗ୍ରାହକମାନେ ସଚେତନ ହେବା ଉଚିତ?
ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦେବି ଯେ ଆମର ଯେତେବେଳେ ସମ୍ବିଧାନ ସଂଶୋଧନ ହେଲା 74th, ଏଇଟା 1993 ମସିହାରେ ହେଲା। ସେତେବେଳେ କୁହାଗଲା ଯେ ମ୍ୟୁନିସିପାଲିଟି ମାନେ ହେଲେ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଉ ସେମାନେ ସବୁ ପ୍ଲାନିଂ ଅଥରିଟି ହିସାବରେ କାମ କରିବେ, ମାନେ ପ୍ଲାନ୍ ଆପ୍ରୁଭାଲ ସେମାନେ ଦେବେ। ଆମର ଏଇ ଭୁବନେଶ୍ୱରରେ 2015 28 ଏପ୍ରିଲରେ ଡେଲିଗେସନ ହେଲା ପାୱାର ବିଡିଏ ଠୁ ବିଏମସି କୁ, କିନ୍ତୁ ବିଡିଏ ତାର ପ୍ଲାନ୍ ଆପ୍ରୁଭାଲ ଦେବା ବନ୍ଦ କଲା ନାହିଁ। ସେ ଚାଲିଲା ଯେପର୍ଯ୍ୟନ୍ତ ତାଙ୍କର ଗୋଟେ ଦୟା ଏନକ୍ଲେଭ ବୋଲି ଗୋଟେ ପ୍ରୋଜେକ୍ଟରେ ଷ୍ଟେ ନ ହେଇଗଲା। ସେ ପର୍ଯ୍ୟନ୍ତ 8 ବର୍ଷ ହେଲା ବିଡିଏ ବିନା ତା ପାଖରେ ପାୱାର ଥାଇକିରି ଦେଇ ଚାଲିଲା। ସେମିତି ବିଡିଓ ମାନେ ଦେଇ ଚାଲିଥିଲେ, ଆବହମାନ କାଳରୁ ଦେଇ ଚାଲିଥିଲେ, ତାଙ୍କ ପାଖରେ ପାୱାର ନଥିଲା। ଏଇଟା ଧରା ପଡ଼ିଲା 2019 ମସିହାରେ ଫେବୃଆରୀ 15 2020ରେ ଗୋଟେ ପଞ୍ଚାୟତିରାଜ ଡିଭିଜନର, ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ଗୋଟେ ନୋଟିଫିକେସନ ଆସିଲା, ତାକୁ କେମିତି ରେଗୁଲାରାଇଜ କରାଯାଉ। ମାନେ ଯେତକ ପ୍ଲାନ୍ ଆପ୍ରୁଭାଲ ଦିଆହେଇଥିଲା ବିଡିଓ ଦ୍ୱାରା, ବିନା ତାଙ୍କ ପାଖରେ ପାୱାର ଥାଇ ସେ ପ୍ଲାନ୍ ଆପ୍ରୁଭାଲ ଦେଇ ଦେଇଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ରେଗୁଲାରାଇଜେସନ ଆସିଲା, କିନ୍ତୁ ରେଗୁଲାରାଇଜେସନ ଆସିଲା ପରେ ବି ବହୁତ ବେଶୀ ବିଲ୍ଡର ତାକୁ ରେଗୁଲାରାଇଜ କରିବାକୁ ଗଲେ ନାହିଁ।
ତାର ଗୋଟେ ପ୍ରୋସେସ୍ ତିଆରି ହେଇଛି। ତ ଯେତେ ତାମାନେ ଯେଉଁମାନେ ବିଡ଼ିଓର ପ୍ଲାନ୍ ଆପ୍ରୁଭାଲ ଘର କରିଛନ୍ତି, ବୋଧହୁଏ ତାଙ୍କର ପ୍ଲାନ୍ ଆପ୍ରୁଭାଲ ଠିକ୍ ନୁହେଁ କିମ୍ବା ସେଟା ଲିଗାଲି କରେକ୍ଟ ନୁହେଁ। ତ ଅଲ୍ଟିମେଟଲି ଲୋକମାନେ ପଇସା ଦେଉଛନ୍ତି, ଜଣେ ଗଭର୍ଣ୍ଣମେଣ୍ଟ ଅଥରିଟି ଜାଣିକିରି ବି ତାକୁ ପ୍ଲାନ୍ ଆପ୍ରୁଭାଲ ଦେଉଛନ୍ତି, ଯେତେବେଳେ କି ସେ ଜାଣିଛନ୍ତି ଯେ ମୋ ପାଖରେ ପାୱାର ନାହିଁ। ଏଇ ଯେଉଁ ଜିନିଷଟା କୁ ଆଡମିଟ୍ କରିକିରି ତାକୁ କେମିତି ରେକ୍ଟିଫାଏ କରାଯିବ? ଯେମିତି ଧରିନିଅନ୍ତୁ ସର୍ବକ୍ଷମା ଗୋଟେ ଅଛି। ସର୍ବକ୍ଷମାରେ ଗଭର୍ଣ୍ଣମେଣ୍ଟ ମଝିରେ ମଝିରେ ଗୋଟେ ସ୍କିମ୍ ଆଣନ୍ତି, ଭାଇ କିଛିଟା ପଇସା ଦିଅ, ଆମେ ସର୍ବକ୍ଷମାରେ ସବୁ ଛାଡ଼ିଦେବୁ। ସେମିତି ଯେଉଁ ଜାଗାରେ ଓସି ନାହିଁ, ଲୋକମାନେ ରହୁଛନ୍ତି ବିନା ଫାୟାରରେ। ଆମେ ଦେଖୁଛୁ ଯେ ବହୁତ ଜାଗାରେ ଫାୟାର ହେଉଛି, ଲୋକ ଜନହାନି ହେଉଛି, କିନ୍ତୁ ତଥାପି ବି ଫାୟାର ସାର୍ଟିଫିକେଟ୍ ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ ନାହିଁ। ସେମିତି ଅକୁପେନ୍ସି ସାର୍ଟିଫିକେଟ୍ ନାହିଁ। ଗୋଟେ ଲ ଅଛି ଯେ ଇଲେକ୍ଟ୍ରିସିଟି ଲାଗିବନି କିମ୍ବା ସ୍ୱେରେଜ ଲାଇନ୍ ଲାଗିବନି ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅକୁପେନ୍ସି ନାହିଁ। ଅକୁପେନ୍ସି ମାନେ କ'ଣ? ଏ ପର୍ଟିକୁଲାର ପ୍ରୋଜେକ୍ଟଟା ଅକୁପାଏ କରିବା ପାଇଁ ଫିଟ୍। ଯଦି ଆପଣଙ୍କ ପାଖରେ ଫିଟନେସ୍ ସାର୍ଟିଫିକେଟ୍ ହିଁ ନାହିଁ, କିନ୍ତୁ ଲୋକ ରହୁଛନ୍ତି, କାହିଁକି ରହୁଛନ୍ତି? କାହିଁକି ନା ଯେଉଁମାନେ ପ୍ଲାନିଂ ଅଥରିଟି ଥିଲେ, ସେମାନେ ଠିକ୍ ହିସାବରେ ଓସି ଦେଇନାହାନ୍ତି, କିନ୍ତୁ ଲୋକମାନେ ତାଙ୍କର ଇନଭେଷ୍ଟମେଣ୍ଟ କରିକି ପଶିଗଲେ। ଆଜି ଯେତେବେଳେ ଏଇ ଜିନିଷଟା ଆସୁଛି, ଗଭର୍ଣ୍ଣମେଣ୍ଟକୁ ନିଶ୍ଚୟ ଷ୍ଟେପ୍ ନେବା ଦରକାର କେମିତି ହିସାବରେ ରେଗୁଲାରାଇଜ୍ ହେବ। ବହୁତ ଜାଗାରେ ଦେଖାହେଇଛି, ଯେମିତି ପୁରୀରେ ବର୍ତ୍ତମାନ ଦିଶୁଛି ଯେ ଇକୋ ସେନ୍ସିଟିଭ ଜୋନ୍ରେ ଘର ତିଆରି ହେଇଯାଇଛି। ଭୁବନେଶ୍ୱର ବହୁତ ଜାଗାରେ ଜଙ୍ଗଲ ଭିତରେ ଘର ତିଆରି ହେଇଯାଇଛି। ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଏମିତି ଅଛି, ପ୍ଲଟିଂ ସ୍କିମ୍ ନାଁରେ ଡୁପ୍ଲେକ୍ସ ଘର କରିକି ବିକ୍ରି କରିଦେଲେଣି, କାଡ଼ା କେନାଲ ଉପରେ ଘର କଲେଣି। ଏସବୁ ହେଉଛି କ'ଣ ପାଇଁ? ଅଥରିଟି ତ ଅଛନ୍ତି, ବିଡିଏ ଅଛି, ବିଏମସି ଅଛି, ସମସ୍ତେ ଅଛନ୍ତି। ସେମାନଙ୍କର ଯୋଉ ପ୍ରୋସେସଟା ହେବା କଥା, ଯୋଉ ଅଡିଟଟା ହେବା କଥା, ସେଟା ହଉନାହିଁ। ମାନେ ସବୁ କିଛି ଅଛି, ଯେମିତି ଆପଣ କହିଲେ ଦନ୍ତହୀନ, ଆକ୍ଚୁଆଲି ଦାନ୍ତଟା ଅଛି କିନ୍ତୁ ପାଟିଟା ବନ୍ଦ ଅଛି।
ସାର୍, କିନ୍ତୁ ଆମେ ଦେଖିବା ଏଇ ଯୋଉ ବିଡିଓ ଆପ୍ରୁଭାଲ ସେମାନେ କହୁଛନ୍ତି, ଆପଣ କହୁଛନ୍ତି ପାୱାର ନଥିଲା, ଏବେ ଷ୍ଟ୍ରିମଲାଇନ୍ ହେଲାଣି, ତ ବିଡିଓଙ୍କୁ ଟେକ୍ନିକାଲି ଯୋଉ ପ୍ଲାନ୍ ଆପ୍ରୁଭାଲ କିଏ ଦଉଛନ୍ତି?
ନାଇଁ, ବର୍ତ୍ତମାନ ଯେତେବେଳେ 2020 ପରେ ବହୁତ ଗୁଡ଼ିଏ ନୋଟିଫିକେସନ୍ସ ଆସିଲା ଏବଂ ମୋର ମନେ ଅଛି 1/6/2022ରେ ବି ଗୋଟେ ନୋଟିଫିକେସନ୍ ଆସିଥିଲା HOD department ତରଫରୁ ଯେ ତା ପରଠୁ ପଞ୍ଚାୟତ ସମିତିଙ୍କୁ ପାୱାର ଦେଇ ଦିଆଗଲା। ପଞ୍ଚାୟତ ସମିତିଙ୍କ ପାଖରେ ଆପଣ ଯୋଉ ଜାଗାଟା ମାନେ ମ୍ୟୁନିସିପାଲିଟିର ବାହାରେ ଅଛି କିମ୍ବା ବିଡିଏର ବାହାରେ ଅଛି, ପଞ୍ଚାୟତ ସମିତିକୁ ଆପଣ ଆପ୍ଲାଏ କରିବେ। ପଞ୍ଚାୟତ ସମିତି ତାକୁ ଗୋଟେ ଡିଷ୍ଟ୍ରିକ୍ଟ ଟାଉନ ପ୍ଲାନର ଜଣେ ଅଫିସର ଅଛନ୍ତି, ତାଙ୍କ ପାଖକୁ ପଠେଇବେ ତାର ଟେକ୍ନିକାଲ ଡକୁମେଣ୍ଟଟା। ସେ ତାକୁ ପଠେଇଦେବେ ଡାଇରେକ୍ଟର ଟାଉନ ପ୍ଲାନିଂ, ଯିଏ ଭୁବନେଶ୍ୱରରେ ବସନ୍ତି। ସେ 1% ଚାର୍ଜ ନେବେ, 0.5% ନିଜେ ରଖିଦେବେ ଏଣ୍ଡ ତାକୁ ଆପ୍ରୁଭାଲ ଦେଲା ପରେ ତାକୁ ଫେରେଇ ଦେବେ ପଞ୍ଚାୟତ ସମିତିକୁ, 0.5% ପଇସା ବି ଫେରେଇ ଦେବେ ତା ସହିତ, ଯୋଉ ଟୋଟାଲ ପ୍ରୋଜେକ୍ଟ ଭ୍ୟାଲ୍ୟୁର 0.5%। ଆଉ ସେତେବେଳେ ପଞ୍ଚାୟତ ସମିତିର ଏକ୍ଜିକ୍ୟୁଟିଭ ଅଫିସର ହିସାବରେ ବିଡିଓ ତାକୁ ସାଇନ୍ କରିକିରି ସେ ପ୍ଲାନ୍ ଆପ୍ରୁଭାଲଟା ଦେବେ। ଏଇ ପ୍ରୋସେସଟା ଆଗରୁ ନଥିଲା 2020 ପୂର୍ବରୁ, ବର୍ତ୍ତମାନ ହେଲା। ତ ଆଉ ବିଡିଓ ହିଁ, ମାନେ ପଞ୍ଚାୟତ ସମିତି ହିଁ ବର୍ତ୍ତମାନ ତାର ଅକୁପେନ୍ସି ସାର୍ଟିଫିକେଟ୍ ଦବ ଯେତେବେଳେ ବନ୍ଦ ହେଇଯିବ। ସୋ ସେଟା ବର୍ତ୍ତମାନ ଷ୍ଟ୍ରିମଲାଇନ୍ ହେଇଗଲା, କିନ୍ତୁ 2020 ପୂର୍ବରୁ ସେଟା ଷ୍ଟ୍ରିମଲାଇନ୍ ନଥିଲା।
ତାହେଲେ ଆମେ ଲାଷ୍ଟରେ ଏତିକି ଲୋକଙ୍କୁ ଆଶା ଦେବା, ପୂର୍ବ ଅପେକ୍ଷା ସ୍ଥିତି ସୁଧୁରିଛି, କିନ୍ତୁ ଅତ୍ୟଧିକ ସୁଧୁରିନି। ଯୋଉଥିପାଇଁ ଆମେ ଦେଖୁଛେ ରେରା ବି ଲୋକମାନଙ୍କୁ ଆୱାରନେସ୍ କରୁଛି ମିଡିଆରେ ଯେ ଆପଣ 500 ସ୍କୋୟାର ମିଟର ଜାଗା ଉପରେ ଯଦି କିଛି ପ୍ରୋଜେକ୍ଟ ହେଇଛି ବା ଯୋଉ ଜମି ଗୁଡ଼ିକ ହଁ ବା 7ଟି ଘର ବା ଫ୍ଲାଟ ଉପରକୁ ଜଣେ କରୁଛି, ତାହେଲେ ନିଶ୍ଚିତ ଭାବରେ ରେରା ଆପ୍ରୁଭାଲ ନିଅନ୍ତୁ, ବିଡିଏ ବିଡିଓ ଆପ୍ରୁଭାଲ ବା ବିଏମସି ଆପ୍ରୁଭାଲରେ ରୁହନ୍ତୁନି। ହଁ କି ନାହିଁ?
କରେକ୍ଟ। ଏଇଟା ହେଲା ଦେଖନ୍ତୁ, ହ୍ୱେଦର ପ୍ଲଟ୍ କିମ୍ବା ଆପାର୍ଟମେଣ୍ଟ, ପ୍ଲଟିଂ ସ୍କିମ୍ ବି ଯୋଉ ଘର କିଣି ଦଉଛନ୍ତି ବିନା ରେରା ଆପ୍ରୁଭାଲରେ, ସେଟା ଭୁଲ। ସେ ଜାଗାରେ ଆପଣଙ୍କର ଜମି ଘର ମାନେ ରାସ୍ତା ନଥିବ କିମ୍ବା ସ୍ୱେରେଜ ନଥିବ କିମ୍ବା ଇଲେକ୍ଟ୍ରିସିଟି ନ ଯାଇପାରେ। ସେଥିପାଇଁ ମୁଁ ଏଇଆ ସମସ୍ତଙ୍କୁ କହିବି ଯେ ଯୋଉ ପ୍ରୋଜେକ୍ଟରେ ପ୍ଲାନ୍ ଆପ୍ରୁଭାଲ ନାହିଁ, ଆପଣଙ୍କ ଜମିର କିସମ ଚେଞ୍ଜ ହେଇନି, ଘରବାଡ଼ିକୁ ଆସିନାହିଁ କିମ୍ବା ରେରା ରେଜିଷ୍ଟ୍ରେସନ ହେଇନାହିଁ, ସେ ଜାଗାରେ ଆପଣ ଘର କିଣନ୍ତୁ ନାହିଁ। ସବୁବେଳେ ରେରାର ୱେବସାଇଟକୁ ଯାଆନ୍ତୁ, ସେଠି ସବୁ ପ୍ରୋଜେକ୍ଟ ଯୋଉଟା ରେରା ଦ୍ୱାରା ରେଜିଷ୍ଟର୍ଡ ଅଛନ୍ତି, ତାଙ୍କର ସବୁ ଡିଟେଲ୍ସ ଅଛି, ତାଙ୍କର ପ୍ଲାନ୍ ଆପ୍ରୁଭାଲଠୁ ନେଇକିରି ଜମିର ମାଲିକାନାଠୁ ନେଇକିରି ସବୁ କିଛି ଅଛି। ତ ତାକୁ ଚେକ୍ କରନ୍ତୁ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କ ଜୀବନର ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ। ଆପଣ ଜୀବନରେ ଯଦି 25-30 ବର୍ଷ କାମ କରିବେ, ଯାହା ସଞ୍ଚୟ କରିଥିବେ ଏଇ ଗୋଟେ ଘର କିଣିବାରେ ଲଗେଇଦେବେ। ତା ଏତେ ବଡ଼ ଇନଭେଷ୍ଟମେଣ୍ଟ ଯୋଉଟା ଯାହା ଉପରେ ଆପଣଙ୍କ ଏଣ୍ଟାୟାର ଲାଇଫ ଚାଲିଯାଇଛି, ତାକୁ ଏତେ ଇଜିଲି ନିଅନ୍ତୁ ନାହିଁ, ଏତେ ଲାଇଟଲି ନିଅନ୍ତୁ ନାହିଁ। ତାକୁ ନିଶ୍ଚୟ ଚେକ୍ କରନ୍ତୁ। ରେରା ବୋଲି ଗୋଟେ ଅଥରିଟି ଅଛନ୍ତି, ତାଙ୍କୁ ଆମେ ତାଙ୍କ ହାତ ଯେତେ ଆମେ ଷ୍ଟ୍ରଙ୍ଗ କରିବା ସେଟା ଆମ ପାଇଁ ହିଁ ଭଲ। ରେରା ଅଥରିଟିଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଯାହା ଲରେ ଲେଖା ହେଇଛି ତାକୁ କେମିତି ହିସାବରେ ଭଲ ଭାବରେ ପାଳନ କରନ୍ତୁ। ଆମେ ସବୁବେଳେ କେମିତି ରେରା ଷ୍ଟ୍ରଙ୍ଗ ହେବ, କେମିତି ଆହୁରି ଦୃଢ଼ ହେବ, ତା ନେଇକରି ଆମେ କାମ କରୁଛୁ। ଏବଂ ଏଗେନ୍ ମୁଁ କହିବି, ଯୋଉ ଘରେ ଯୋଉ ପୁରୁଣା ଘର କିଣିଲା ବେଳକୁ ଦେଖନ୍ତୁ ସେ ଘରର ଓସି ଅଛି କି ନାହିଁ, ଅକୁପେନ୍ସି ସାର୍ଟିଫିକେଟ୍ ଯଦି ନାହିଁ ସେ ଘର କିଣନ୍ତୁ ନାହିଁ। ଲ୍ୟାଣ୍ଡ କିମ୍ବା ନୂଆ ଘର ଯେତେବେଳେ କିଣୁଛନ୍ତି ତାର କିସମ ଚେଞ୍ଜ କରିବାଟା, ସେ ହେଇଛି କି ନାହିଁ, ପ୍ଲାନ୍ ଆପ୍ରୁଭାଲ୍ ଅଛି କି ନାହିଁ, ଲେଆଉଟ୍ ପ୍ଲାନ୍ ଏବଂ ରେରା ରେଜିଷ୍ଟ୍ରେସନ ଅଛି କି ନାହିଁ, ତାହାକୁ ଦେଖନ୍ତୁ। ତାପରେ ଯାଇକରି ଘର କିଣିବା କିମ୍ବା ଲ୍ୟାଣ୍ଡ କିଣିବା ବିଷୟରେ ଭାବନ୍ତୁ।
ତେଣୁ ଆମେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ସଚେତନ କରିବା। ରେରା ବାରମ୍ବାର ବିଜ୍ଞାପନ ଦେଉଛି ଯେ ଯଦି 500 ବର୍ଗ ମିଟରରୁ ଅଧିକ ଅଞ୍ଚଳରେ କିଛି ପ୍ରୋଜେକ୍ଟ ହେଉଛି, ଫ୍ଲାଟ୍ ହେଉଛି ବା 7ଟାରୁ ଅଧିକ ଫ୍ଲାଟ୍ ହେଉଛି, ନିଶ୍ଚିତ ଭାବରେ ସେ ଯେଉଁ ଅଥରିଟିରୁ ପରମିଶନ ଆଣନ୍ତୁ ନା କାହିଁକି, ରେରାରେ ପଞ୍ଜୀକରଣ ହେବା ବାଧ୍ୟତାମୂଳକ। ଯଦି କୌଣସି ବିଲ୍ଡର ଏଭଳି କରୁନାହାନ୍ତି, ସେମାନେ ରେରା ୱେବସାଇଟ୍ ଯାଇ ସେହି ଠିକଣାରେ ଅଭିଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।